Friends, welcome back to my channel. ସକାଳ ମୋର ଷ୍ଟାର୍ଟ ହେଲା ବ୍ଲାକ୍ କଫିରୁ। ତ ଏଇଠି ମାନେ କଫି ପିତା ଲାଗିଲେ ବି ପିଇବାକୁ ପଡ଼ୁଛି। ତାପରେ ମୁଁ ପଞ୍ଚୁକ ପାଇଁ ରଙ୍ଗୋଲି ପକାଇବା ଷ୍ଟାର୍ଟ କଲି। ଆଜି ମୋର ରେଡ଼୍ କଲର୍ ସରିଯାଇଥିଲା, ତ ସେଥିପାଇଁ ମାନେ ଜଗନ୍ନାଥଙ୍କୁ ପିଙ୍କ କଲର୍ରେ ମୁଁ ଆଜି ବନେଇଛି। ତ ଫାଷ୍ଟ ବ୍ଲାକ୍ କଲର୍ ନେଇକି ଏମିତି ଗୋଟେ ଇଏ କରିଦେଲି, ଯେଉଁଟା ଇଜି ହେବ। ବହୁତ ସାରା ମୁର୍ଜ ସରିଯାଇଥିଲା, ନଥିଲା, ତ ଯେମିତି ଇଜି ହେବ ସେଥିପାଇଁ ମାନେ ବନେଇଥିଲି। ତାପରେ ରେଡ଼୍ ଯେହେତୁ ନଥିଲା, ପିଙ୍କ କଲର୍ ନେଇକି ପିଙ୍କ କଲର୍ରେ ତାଙ୍କ ଆଖି ବନେଇଥିଲି। ଆଉ ବହୁତ ସାରା ଡିଜାଇନ୍ ଭାବେ କରିବା ପାଇଁ। ତାପରେ ଯେତେବେଳେ ତାକୁ ଆପ୍ଲାଏ କରେ, ଏତେ ଭଲ ଲାଗେନି। ତ ଫାଷ୍ଟ ଏମିତି କରିସାରିଲା ପରେ, ମାନେ ଆଖି ଆଉ ପାଟି କରିସାରିଲା ପରେ, ଏଇଠି ନାକରେ ଗୋଟେ ଗୁଣା ପକେଇଲି। ତାପରେ ଭାବିଲି ଏମିତି ମଝିରେ କରିବି, ଭଲ ଭଲ ଲାଗିଲାନି। ଦେନ୍ ତାଙ୍କ ନାକ ବନେଇକି ତାପରେ ଚାରି ସାଇଡ଼୍ରେ ଏମିତି ଗ୍ରୀନ୍ କଲର୍ରେ କରିଦେଲି ଆଉ ଲେଖିଦେଲି ଜୟ ଜଗନ୍ନାଥ। ଦେନ୍ ମୋର ସବୁ ରୋଷେଇ ସରିଲାଣି ଆଉ ଏଠି କ୍ଷୀରକୁ ବଏଲ୍ କରୁଛି, ମାନେ କ'ଣ ଏଇଟା ଯେଉଁ ହାଲୁଆ ଟାଇପ୍ର ବନେଇବି ବୋଲି। ଦେନ୍ ସୁଜି ଆଉ ଡ୍ରାଏ ଫ୍ରୁଟ୍ସ ଭାଜିଥିଲି, ସେଇଟାକୁ ସେଇ ଭିତରେ ପକାଇଦେଲି। ତା ପୂର୍ବରୁ ଚିନି ମଧ୍ୟ ପକାଇ ଦେଇଥିଲି। ଆଉ ରୋଷେଇ ସରିଯାଇଛି। ଟିଫିନ୍ ଏବେ କରିବିନି। ଆଜି ମନ୍ଦିର ମାନେ ଯାଇ ହେଲାନି, ତ ହସ୍ପିଟାଲର ମନ୍ଦିର ଯିବି। ମୁଁ ଗୋଟେ ଭିଡ଼ିଓରେ ଦେଖେଇଥିଲି ଆମର ହସ୍ପିଟାଲର ମନ୍ଦିର, ତ ସେଇ ମନ୍ଦିର ହିଁ ଯିବି। ସେଥିପାଇଁ ୟାକୁ ବି ଟିଫିନରେ ନେଇଯିବି। ଦର୍ଶନ କରି ସାରିଲା ପରେ ମୁଁ ଖାଇବି। ତ ହାଲୁଆ ବନିଗଲାଣି, ଆଉ ବେଶୀ ଟାଇମ୍ ଆକୁ ସିଝେଇବିନି। ଏଠି ଦେଖନ୍ତୁ, ଘାଣ୍ଟ ତରକାରୀ ବନେଇଛି ଆଉ ଏଇଟା ହେଉଛି ଡାଲି ଆଣ୍ଡ ଭାତ। ତାପରେ ମୁଁ ଡ୍ୟୁଟି ବାହାରି ଗଲି। ଦେନ୍ ଏଇଟା ଡ୍ୟୁଟିରୁ ଆସିଲା ପରେ ଆମେ ଗଲୁ ବୁକ୍ ଫେୟାର୍ ପାଇଁ। ତ ବୁକ୍ ଫେୟାର୍ ପାଇଁ ମୁଁ ଏଇଟା ରେଡ଼ି ହେଉଛି। ଏଇଠି ପହଞ୍ଚିଗଲୁ ବୁକ୍ ଫେୟାର୍ରେ। ଫାଷ୍ଟ ଗଲୁ ଏଇଠି ଝାଲମୁଢ଼ି ଖାଇବା ପାଇଁ, ବଟ୍ ଏତେ ଗହଳି ଥିଲା, ତାଙ୍କ ପାଖରୁ ତାଙ୍କର ଭିଡ଼ିଓ ବନେଇଲି, ବଟ୍ ଝାଲମୁଢ଼ି ନ ଖାଇକି ଆମେ ସେଇଠୁ ପଳେଇ ଆସିଲୁ। ତାପରେ ଗଲୁ ଗୋଟେଠୁ ଚାଟ୍ ଖାଇବା ପାଇଁ। ମାନେ ଦେଖିପାରୁଥିବେ, ଏଇ ପ୍ଲେଟ୍ଟା ଏତେ ଛୋଟ, ବଟ୍ ସେ କହିଲା ଏଇଟାକୁ 30 ଟଙ୍କା ନେବେ, ମାନେ ଯେଉଁଟା 10 ଟଙ୍କା ହେଇଥାନ୍ତା। ଛାଡ଼ନ୍ତୁ, ଏମିତି ମାନେ ଗହଳି ଜାଗାରେ ଏଇଟା ହିଁ ହୁଏ। ଦେନ୍ ତାପରେ ଆମେ ଭିତରକୁ ଗଲୁ। ଏଇଟା ଫାଷ୍ଟ ଥିଲା ମାନେ ଫୁଡ଼୍ ଯେଉଁ ଷ୍ଟଲ୍ଟା ଥାଏ, ସେସବୁ ଥିଲା। ଏଠି ଖାଇବା ବହୁତ ସାରା ମିଳୁଥିଲା, ବହୁତ ସାରା, ମାନେ ସେ ସେମ୍ ହିଁ ଆସେ ଯାହା ସବୁ ଆସେ ଯାତ୍ରାରେ। ତାପରେ ଏଠି ଗୋଟେ ଇସ୍କନର ଏମିତି ଫ୍ରି ଦୀପ ଜଳାଉଥିଲେ, ତ ଆମେ ବି ଯାଇକି ସେଠି ଟିକେ ଦୀପ ଜଳେଇଲୁ। ଆଉ ସେମାନେ ଭୋଗ ଦେଉଥିଲେ, ଦୀପ ଜଳୁଥିଲେ ଏମିତି। ତ ଆମେ ଯାଇକି ଦୀପ ଜାଳିଲୁ ସେଠି। ସମସ୍ତଙ୍କୁ ଗୋଟେ ଗୋଟେ ଦୀପ ଦେଉଥିଲେ, ଯେଉଁମାନେ ଜାଳିବା କଥା ଜାଳୁଥିଲେ। ଦେନ୍ ଆମେ ଏଣ୍ଟ୍ରି କଲୁ। ଆମେ ଏଇଟା ଥିଲା ଭୋଗ। ଦେନ୍ ଆମେ ଏଣ୍ଟ୍ରି କଲୁ ହେଲ୍ଥ ଫିଲ୍ଡକୁ ଆଉ ଏଇଟା ମୋର ଗେଟଅପ୍ ଥିଲା। ତ ଆମେ ଫାଷ୍ଟ କଲୁ ଆଉ ଦେଖନ୍ତୁ, ଏତେ ଲୋକ, ଖାଲି ଲୋକ ହିଁ ଦେଖାଯାଉଛନ୍ତି। ମାନେ କିଛି ମେଳା ମହୋତ୍ସବ ହେବ, ସେଇଠି ସବୁ ଲୋକ ଭର୍ତ୍ତି ହେଇଯାଇଥାନ୍ତି ଟାଉନଟା ସାରାର। ମୁଁ ବି ଯେମିତି ଯାଇଥିଲି। ଏଇଠି କିଛିଟା ଷ୍ଟେଜ୍ ଶୋ ଚାଲିଥିଲା, ତ ୟାକୁ ଏନ୍ଜୟ କରନ୍ତୁ।
କିଏ ଆଏଗା, କାହିଁ ଆସିଛେ, ଚିଲ୍ଲା ଚିଲ୍ଲା ବାଜି ଲାଗୁଛେ।
କିଏ ଆଏଗା, କାହିଁ ଆସିଛେ, ଚିଲ୍ଲା ଚିଲ୍ଲା ବାଜି ଲାଗୁଛେ। ସୁରତା କର, ସୁରତା କର, ଆହୋ ବାବୁ ଦିବାକର। ସୁରତା କର, ସୁରତା କର, ଆହୋ ବାବୁ ଦିବାକର।
ଓହୋ, ଟିପିଜି।
ହଁ, ଟିପିଜି।
ଆର୍ କାଣା କେ ଦେଖଲା ସେ ମୂଲ କର।
ମୁଇଁ କାଣା ଦେଖମି, ତୁମେ ଦେଖ।
କାଣା?
ହଁ। ଦେଖ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ। ଚାଲ ଚାଲ ରେ, ଗୁନଗୁନା
ତେଲ ଚାଲ ରେ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ।
ଇ ମ୍ୟାଡ ଲାଗି ନିଜକେ ଫ୍ୟାନ୍ ଛଡ଼େ ନି ରେ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ।
ଇ ମ୍ୟାଡ ଲାଗି ନିଜକେ ଫ୍ୟାନ୍ ଛଡ଼େ ନି ରେ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ।
ଚାଲ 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 ରେ, ଗୁନଗୁନା ତେଲ ଚାଲ ରେ।
ତ।
ତ ଷ୍ଟେଜ୍ ତ ଦେଖି ଆସିଲା ପରେ ଆମେ ଗଲୁ ଏକେ ମିଶ୍ର ପବ୍ଲିକେସନରୁ। ଏକେ ମିଶ୍ର ପବ୍ଲିକେସନରେ ବହୁତ ବଢ଼ିଆ ବଢ଼ିଆ ଇଂଲିଶର ମାନେ ନୋଭେଲ୍, ଲିଟରେଚର୍ ଏସବୁ ବହୁତ ବଢ଼ିଆ ଥାଏ। ତ ଆମେ ଏଣ୍ଟ୍ରି କଲୁ ଆଉ ସେଠି ବ୍ୟାଗ୍ ବଗେରା ଆଲାଉ ନଥିଲା, ତ ବ୍ୟାଗ୍ ବାହାରେ ରଖିକି ଯିବାକୁ ପଡ଼ିଲା। ଦାଦାଙ୍କର କିଛି ବହି ନେବାକୁ ଥିଲା, ତ ସେଥିପାଇଁ ଆମେ ଯାଇଥିଲୁ। ଆଉ ଗଲା ପରେ ଆମେ ସବୁ ଷ୍ଟଲ୍ ଟିକେ ଟିକେ ଦେଖିଲୁ। ଦେଖି ସାରିଲା ପରେ ମୋର ନଜର ତ କେଉଁଠି ପଡ଼ିଗଲା ଜାଣିଥିବେ, ନୋଭେଲ୍ ଉପରେ ମୋର ନଜର ପଡ଼ିଗଲା, ଯେଉଁଠି ଇଂଲିଶ ରାଇଟରମାନଙ୍କର ବହୁତ ସାରା ନଭେଲ୍ ଥିଲା ଆଣ୍ଡ ଥିଲା ମାନେ ଗୁଲଜାର ପବ୍ଲିକେସନର। ବଟ୍ ମୁଁ କିଛି ନୋଭେଲ୍ ଆଣିନଥିଲି। ମୋ ପାଖରେ ଏତେ ସାରା ନୋଭେଲ୍ ଅଛି, ମୁଁ ଏବେ ଯାଏଁ ପଢ଼ିନି, ତ ସେଥିପାଇଁ ଆଣିନଥିଲି। ତାପରେ ଆମେ ଗଲୁ ମ୍ୟାଣ୍ଡେଟୋରି ଖାଇବା, ଯେଉଁଟାକି ମଥୁରା କେକ୍ ଆଉ ଲଙ୍କା ଚପ୍ ଖାଇବା ପାଇଁ। ଆଉ ମାନେ ମଥୁରା କେକ୍ ତ ଭଲ ଦିଅନ୍ତି, ଆଉ ଲଙ୍କା ଚପ୍ ମାନେ ଏଡ଼େ ଯେଉଁ ପତଲା ପତଲା ଲଙ୍କାକୁ ବି ଦୁଇ ଚାରି ଫାଳ କରିକି ତାକୁ ଫ୍ରାଏ କରିଥାନ୍ତି। ଆଉ ଛାଡ଼ନ୍ତୁ, କ'ଣ କରିବା, ଯାହା ତ ହେବ। ଗହଳି ଜାଗାରେ ଏମିତି ରେଟ୍ ହିଁ ନେବେ ସେମାନେ, ଆଉ କିଛି କରିପାରିବାନି ଆମେ। ତ ସେଇଠୁ ଆମେ ଆଉ କିଛି ନ ଖାଇକି ପଳେଇ ଆସିଥିଲୁ, ଯାଇଥିଲୁ ରେଷ୍ଟୁରାଣ୍ଟକୁ ଖାଇବା ପାଇଁ। ତ ଏଠି ଆମେ ବସିଛୁ ଡିନର୍ କରିବା ପାଇଁ। ଡିନର୍ରେ ଅର୍ଡ଼ର କରିଥିଲୁ corn fry and biryani. ତ ଏଇଟା ଦାଦାଙ୍କର କ୍ଲିପ୍ ନେଉଛି। ଆଉ ଏଠି କର୍ନ ଫ୍ରାଏ ଖାଇଥିଲୁ ଆଉ ତାପରେ ବିରିୟାନୀ ମଧ୍ୟ ଖାଇଥିଲୁ, ଯେଉଁଟାର କ୍ଲିପ୍ ନେବାକୁ ମୁଁ ଭୁଲି ଯାଇଛି। ତାପରେ ଆମେ ମାନେ ରିଟର୍ଣ୍ଣ କରିଥିଲୁ ରୁମ୍କୁ ଆଉ ମୁଁ ପହଞ୍ଚି ଯାଇଛି ଏଇଟା ମୋର ହଷ୍ଟେଲରେ। ତ ଗୁଡ଼୍ ନାଇଟ୍।